ଆମର ଗୋଟିଏ ପ୍ରଶ୍ନ ମାନ୍ୟବର, ମୁଁ କହିଲି କି ଓଡ଼ିଶାରେ ଆଦିବାସୀମାନଙ୍କର ପପୁଲେସନ୍ ଯଦି ଷ୍ଟେଟ୍ ପପୁଲେସନ୍ ସାଙ୍ଗେ କମ୍ପାରିଜନ୍ ହେବ, ତାହେଲେ ଭାରତବର୍ଷର ପ୍ରଥମ, ସବୁଠୁ ବେଶୀ ପପୁଲେସନ୍ର ହିସ୍ସା ଏଇଠି ଅଛନ୍ତି। ତାହେଲେ ହୋ, ମୁଣ୍ଡାରୀ, କୁଇ, ସୋରା, ଭୂମିଜ ଏଇଟାକୁ କାହିଁକି ଏଇଟ୍ ସେଡ୍ୟୁଲରେ ଇନକ୍ଲୁଡ଼ କରାଗଲା ନାହିଁ? ଏଇଟା ତ ଦୀର୍ଘ ଦିନର ଆମର ଗୋଟିଏ ଡିମାଣ୍ଡ ଥିଲା। ଏ ବିଷୟରେ ଭାରତ ବିଜୁ ଜନତା ଦଳର ସାଂସଦମାନେ ଥରେ ନୁହେଁ, ଦୁଇଥର ନୁହେଁ, ବାର ବାର ଏ ବିଷୟରେ ପାର୍ଲାମେଣ୍ଟରେ ଉଠେଇଛନ୍ତି। ପ୍ରତିଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଯେଉଁ ନବୀନ ଗ୍ୟାରେଣ୍ଟି ଓଡ଼ିଶାବାସୀଙ୍କ ପାଇଁ ମ୍ୟାନିଫେଷ୍ଟୋରେ ଦେଇଛନ୍ତି, 2024 ମ୍ୟାନିଫେଷ୍ଟୋରେ କିଭଳି ଭାବରେ ସାରା ଭାରତବର୍ଷରେ ଓଡ଼ିଶାକୁ ଶ୍ରେଷ୍ଠ ରାଜ୍ୟ କରି ଗଢ଼ି ତୋଳିବା ପାଇଁ 2034 ମସିହା ସୁଦ୍ଧା କେଉଁ କେଉଁ ଗ୍ୟାରେଣ୍ଟି, ଯେଉଁ 24ଟି ଗ୍ୟାରେଣ୍ଟି ଅଛି, ସେଇ 24ଟି ଗ୍ୟାରେଣ୍ଟି ବିଷୟରେ ଉଲ୍ଲେଖ କରାହେଇଛି ମ୍ୟାନିଫେଷ୍ଟୋରେ। ସେଥିରୁ ପଞ୍ଚମ ଗ୍ୟାରେଣ୍ଟି ଯେଉଁ ଅଛି, ପଞ୍ଚମ ଗ୍ୟାରେଣ୍ଟି ହେଉଛି ଟ୍ରାଇବାଲ ଏମ୍ପାୱାରମେଣ୍ଟ। ଆଦିବାସୀମାନଙ୍କର ତାଙ୍କୁ ସଶକ୍ତ କରିବା ପାଇଁ, ସେମାନଙ୍କର ସମୃଦ୍ଧି ପାଇଁ କ'ଣ ଗ୍ୟାରେଣ୍ଟି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଛି, ବିଜୁ ଜନତା ଦଳର ପ୍ରତିଶ୍ରୁତି ଅଛି ଏ ମ୍ୟାନିଫେଷ୍ଟୋରେ, ସେ ବିଷୟରେ ଆଜି ଆମେ କହିବୁ ଆପଣଙ୍କୁ। ଆପଣମାନେ ଜାଣନ୍ତି କି କିଛି ଦିନ ହେଲା ଯେଉଁ ଆମର ପଲିଟିକାଲ ଟୁରିଷ୍ଟ ମାନେ ଆସୁଛନ୍ତି, ସେମାନେ କହି ଆସୁଛନ୍ତି କି କିଭଳି ଭାବରେ ଓଡ଼ିଶାର ଆଦିବାସୀ ଭାଇ ଭଉଣୀ ଜନଜାତିମାନଙ୍କ ପାଇଁ ଭାରତୀୟ ଜନତା ପାର୍ଟି ତାଙ୍କ ପାଇଁ କ'ଣ କରିଛି, କ'ଣ କରିବା ପାଇଁ ଯାଉଛି, ସେ ବିଷୟରେ ବହୁତ କଥା କହିଛନ୍ତି। ଗୋଟିଏ ଷ୍ଟାଟିଷ୍ଟିକ୍ସ, ପରିସଂଖ୍ୟାନ ମୁଁ ଆପଣଙ୍କୁ ଦେବା ପାଇଁ ଚାହୁଁଛି କି ଭାରତବର୍ଷରେ 2011 ସେନ୍ସସ୍ ହିସାବରେ ମଧ୍ୟପ୍ରଦେଶ ପରେ ଆଉ ମହାରାଷ୍ଟ୍ର ପରେ ଓଡ଼ିଶା ହେଉଛି ତୃତୀୟ ରାଜ୍ୟ ଯେଉଁଠି ସବୁଠୁ ବେଶୀ ଆଦିବାସୀ ଅଛନ୍ତି। ସାରା ଭାରତବର୍ଷର ଆଦିବାସୀ ପପୁଲେସନର ହାରାହାରି 9.2%, 9.2% ଓଡ଼ିଶାରେ ଆଦିବାସୀମାନେ ବସବାସ କରୁଛନ୍ତି। କିନ୍ତୁ ଯଦି ଷ୍ଟେଟ୍ର ପପୁଲେସନ୍, ରାଜ୍ୟର ପପୁଲେସନ୍ ହିସାବରେ, ପ୍ରତି ରାଜ୍ୟର ପପୁଲେସନର ହିସାବ ନିଆଯାଏ କି ସେ ରାଜ୍ୟରେ ଯେଉଁମାନେ ବନ ଜନଜାତି ଆଉ ଆଦିବାସୀମାନେ ବସବାସ କରୁଛନ୍ତି, ସେଇ ରାଜ୍ୟର ପପୁଲେସନ୍ ହିସାବରେ କେତେ, ତାହେଲେ ମଧ୍ୟପ୍ରଦେଶର ଟୋଟାଲ ପପୁଲେସନ୍ ହିସାବରେ ଆଦିବାସୀ ସଂଖ୍ୟା 21.1%, କିନ୍ତୁ ଓଡ଼ିଶାରେ 22.8%। 22.8% ମାନେ ମଧ୍ୟପ୍ରଦେଶଠୁ ବି ମଧ୍ୟ ଅଧିକ। ତେଣୁ ସାରା ଓଡ଼ିଶାର ପପୁଲେସନର 22.8% ହେଉଛନ୍ତି ଆମର ଆଦିବାସୀ ଜନଜାତିର ଭାଇ ଭଉଣୀମାନେ। ତେଣୁ ଆପଣମାନେ ବୁଝିପାରୁଥିବେ କି ଓଡ଼ିଶାର ସାମଗ୍ରିକ ବିକାଶ, ଓଡ଼ିଶାକୁ ଶ୍ରେଷ୍ଠ ରାଜ୍ୟ ହେବା ପାଇଁ ହେଲେ ଏଇ ଯେଉଁ 22.8% ପପୁଲେସନ୍ ଅଛନ୍ତି, ଯେଉଁ ଜନଜାତି ଆଦିବାସୀ ଅଛନ୍ତି, ସେମାନଙ୍କର ଉନ୍ନତି ବହୁତ ଜରୁରୀ। ଆଉ ସେଇଟାକୁ ହିଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମ୍ୟାନିଫେଷ୍ଟୋରେ ରେକଗ୍ନାଇଜ୍ କରିକି, ସେଇଟାକୁ ଉପଲବ୍ଧି କରିକି 5 ନମ୍ବର ଗ୍ୟାରେଣ୍ଟିରେ ଦେଇଛନ୍ତି କି କିଭଳି ଭାବରେ ଟ୍ରାଇବାଲ ମାନଙ୍କର ଏମ୍ପାୱାରମେଣ୍ଟ ହେବ। ସେଇ ପରିପ୍ରେକ୍ଷୀରେ ଆମେ କ'ଣ କ'ଣ ମ୍ୟାନିଫେଷ୍ଟୋରେ ଲେଖା ହେଇଛି ଯିବା ପୂର୍ବରୁ ମୁଁ କେତୋଟି ପ୍ରଶ୍ନ ଭାରତୀୟ ଜନତା ପାର୍ଟିଙ୍କୁ ପଚାରିବା ପାଇଁ ଚାହୁଁଛି। ଭାରତୀୟ ଜନତା ପାର୍ଟି କହି ଆସିଲେ କି ଆଦିବାସୀମାନଙ୍କ ପାଇଁ ସେପାରେଟ ମିନିଷ୍ଟ୍ରି କରାହେଇଛି, ଆଦିବାସୀମାନଙ୍କ ପାଇଁ ସେପାରେଟ ପ୍ଲାନ୍ କରାହେଇଛି। ଆମର ଗୋଟିଏ ପ୍ରଶ୍ନ ମାନ୍ୟବର, ମୁଁ କହିଲି କି ଓଡ଼ିଶାରେ ଆଦିବାସୀମାନଙ୍କର ପପୁଲେସନ୍ ଯଦି ଷ୍ଟେଟ୍ ପପୁଲେସନ୍ ସାଙ୍ଗେ କମ୍ପାରିଜନ୍ ହେବ, ତାହେଲେ ଭାରତବର୍ଷର ପ୍ରଥମ, ସବୁଠୁ ବେଶୀ ପପୁଲେସନର ହିସ୍ସା ଏଇଠି ଅଛନ୍ତି। ତାହେଲେ ହୋ, ମୁଣ୍ଡାରୀ, କୁଇ, ସୋରା, ଭୂମିଜ ଏଇଟାକୁ କାହିଁକି ଏଇଟ୍ ସେଡ୍ୟୁଲରେ ଇନକ୍ଲୁଡ଼ କରାଗଲା ନାହିଁ? ଏଇଟା ତ ଦୀର୍ଘ ଦିନର ଆମର ଗୋଟିଏ ଡିମାଣ୍ଡ ଥିଲା। ଏ ବିଷୟରେ ଭାରତ ବିଜୁ ଜନତା ଦଳର ସାଂସଦମାନେ ଥରେ ନୁହେଁ, ଦୁଇଥର ନୁହେଁ, ବାର ବାର ଏ ବିଷୟରେ ପାର୍ଲାମେଣ୍ଟରେ ଉଠେଇଛନ୍ତି। ମେମୋରାଣ୍ଡମ୍ ଯାଇକି ମନ୍ତ୍ରୀଙ୍କୁ ମଧ୍ୟ ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ବାର ବାର ଚିଠି ଲେଖିଛନ୍ତି। କିନ୍ତୁ କାହିଁକି ଏଇ ଯେଉଁ ଚାରୋଟି ଲାଙ୍ଗୁଏଜ, ହୋ, ମୁଣ୍ଡାରୀ, କୁଇ, ସୌରା, ଭୂମିଜ, ପାଞ୍ଚଟି ଲାଙ୍ଗୁଏଜକୁ ଏଇଟ୍ ସିଡ୍ୟୁଲରେ ଇନକ୍ଲୁଡ କରାଯାଉ ନାହିଁ। ବର୍ଷ ବର୍ଷ ଧରି ଆମର ଡିମାଣ୍ଡ ଥିଲେ ମଧ୍ୟ କରାଗଲା ନାହିଁ। ଦ୍ୱିତୀୟ ପ୍ରଶ୍ନ, ଯଦି ଏଠି ଏତେ ସଂଖ୍ୟାରେ ଟ୍ରାଇବାଲ ଅଛନ୍ତି, ପପୁଲେସନର 22% ଅଛନ୍ତି, ତାହେଲେ ଟ୍ରାଇବାଲ ମାନଙ୍କୁ ଯେଉଁ ଷ୍ଟେଟସ୍ ଦିଆଯାଏ, ଟ୍ରାଇବାଲ ଷ୍ଟେଟସ୍, 159ଟି, 169ଟି ଟ୍ରାଇବାଲ ମାନଙ୍କର ଇନକ୍ଲୁଜନ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବାର ବାର ଚିଠି ଲେଖିଲା ପରେ, ବିଜୁ ଜନତା ଦଳର ସମସ୍ତ ସାଂସଦ ପାର୍ଲାମେଣ୍ଟ ଭିତରେ, ପାର୍ଲାମେଣ୍ଟ ବାହାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ମାନ୍ୟବର ମନ୍ତ୍ରୀଙ୍କୁ, କେନ୍ଦ୍ର ମନ୍ତ୍ରୀଙ୍କୁ ସାଂସଦ ହିସାବରେ ମେମୋରାଣ୍ଡମ୍ ପାର୍ଟି ତରଫରୁ ଦେଲା ପରେ ମଧ୍ୟ 4-5 ବର୍ଷ ପରେ ଇଲେକ୍ସନକୁ ଆଖିରେ ରଖି ଲାଷ୍ଟ ସେସନରେ କେବଳ 40ଟି, ହାରାହାରି 40ଟି ଟ୍ରାଇବାଲକୁ ଷ୍ଟେଟସ୍ ଦେଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ 169, 169, 169, 169ଟି ଟ୍ରାଇବାଲ ଗ୍ରୁପକୁ ଷ୍ଟେଟସ୍ ଦେବା ପାଇଁ ଲେଖିଥିଲେ। କେବଳ ସେତିକି ନୁହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଲେଖିଛନ୍ତି କି ଯେଉଁ ଟ୍ରାଇବାଲ ମାନଙ୍କୁ ଇନକ୍ଲୁଜନ କରିବାରେ ଆପଣଙ୍କର ହାଇ ଲେଭେଲ ଟାସ୍କ ଫୋର୍ସ ଅସୁବିଧା କରୁଛି, ତାହେଲେ ଗୋଟେ ସମସ୍ତଙ୍କୁ ବସେଇକି ଗୋଟେ ମିଟିଂ କରାଯାଉ। କେତେ ଜଲ୍ଦି ଏଇଟା ହେଇପାରିବ? କାହିଁକି ନା ଯେତେ ଡେରି ହେଉଛି, ସେତେ ସମୟ ପର୍ଯ୍ୟନ୍ତ ସେମାନଙ୍କୁ ଯେଉଁ ବେନିଫିଟ୍ ମିଳିବା କଥା ଟ୍ରାଇବାଲ ହିସାବରେ, ଆଦିବାସୀ ହିସାବରେ, ସେଇଟା ମିଳୁନାହିଁ। ସେଇଟା କାହିଁକି କରାଗଲା ନାହିଁ? ଏଇଟା ହେଉଛି ଆମର ପ୍ରଶ୍ନ। ତୃତୀୟ ପ୍ରଶ୍ନ, ଯଦି ଓଡ଼ିଶା ହେଉଛି ଭାରତବର୍ଷର ସେଇ ରାଜ୍ୟ ଯେଉଁଠି ସବୁଠୁ ବେଶୀ ପପୁଲେସନ୍ ହିସାବରେ ଟ୍ରାଇବାଲ ରହୁଛନ୍ତି, ତାହେଲେ ଟ୍ରାଇବାଲ ୟୁନିଭର୍ସିଟି କାହିଁକି ଆନ୍ଧ୍ରପ୍ରଦେଶରେ କରାଗଲା? ଟ୍ରାଇବାଲ ୟୁନିଭର୍ସିଟି କାହିଁକି ଆନ୍ଧ୍ରପ୍ରଦେଶରେ କରାଗଲା ବିଜୟନଗରରେ? ଟ୍ରାଇବାଲ ୟୁନିଭର୍ସିଟି କାହିଁକି ଅମରକଣ୍ଟକରେ କରାଗଲା? ଏ ବିଷୟରେ ଆପଣମାନଙ୍କର ସମ୍ମୁଖରେ ମୁଁ ରାଜ୍ୟସଭାରେ ଗୋଟିଏ ଅନଷ୍ଟାର୍ଡ କ୍ୱେଶ୍ଚିନ୍ 359 ଥିଲା 20 ଜୁଲାଇ 2022ରେ, ତାର ଉତ୍ତର ରଖିଥିଲେ। କିଏ ରଖିଥିଲେ? କେନ୍ଦ୍ରମନ୍ତ୍ରୀ ଏଜୁକେସନ, ଶିକ୍ଷା ବିଭାଗର ଦାୟିତ୍ୱରେ ଯେଉଁ ଅଛନ୍ତି କେନ୍ଦ୍ରମନ୍ତ୍ରୀ, ସେ ରଖିଥିଲେ କି ଆମର ମାନ୍ୟବର ସାଂସଦ, ପୂର୍ବତନ ସାଂସଦ ପ୍ରଶାନ୍ତ ନନ୍ଦଙ୍କ ପ୍ରଶ୍ନରେ କି ଓଡ଼ିଶାରେ କୌଣସି ଏକ ଟ୍ରାଇବାଲ ୟୁନିଭର୍ସିଟି ଖୋଲିବା ପାଇଁ ପ୍ରସ୍ତାବ ଅଛି କି? ତାର ଉତ୍ତର ରଖାଯାଇଥିଲା କି ଓଡ଼ିଶାରେ there is no proposal.